Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ସେସନ୍ରେ ମଧ୍ୟ ଆମେ ଟପ୍ 30 MCQs discus କରିବା, ଯେଉଁଟା ରହିଛି ଆପଣଙ୍କର ସୋସିଆଲ ଷ୍ଟଡିଜ୍ରୁ। ୟା ପୂର୍ବରୁ ବହୁତ ସାରା କ୍ଲାସ୍ ହେଇଛି ଆପଣଙ୍କର OTET paper 1 and paper 2 ପାଇଁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ପ୍ଲେଲିଷ୍ଟ କ୍ରିଏଟେଡ୍ ଅଛି, ଆପଣ ଯାଇକି ପ୍ଲେଲିଷ୍ଟ ଭିଜିଟ୍ କରି ସବୁଯାକ କ୍ଲାସ୍ ପାଇଯିବେ। ଠିକ୍ ଅଛି। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଡେଲି ବେସିସ୍ରେ ଆପଣଙ୍କୁ ଦୁଇ ତିନିଟା ମକ୍ ଟେଷ୍ଟ ଆଉ ମାରାଥନ୍ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ ଡେଲି ମକ୍ ଟେଷ୍ଟ ଚାଲିବ। ଠିକ୍ ହେଲା, ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁ ସମୟରେ ଜାତି ପ୍ରଥା ବଂଶାନୁକ୍ରମିକ ହେଲା? ଆପଣଙ୍କର ପ୍ରଥମ ପ୍ରଶ୍ନ ରହିଛି। ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଶେଷରେ ଆଉଟ୍ ଅଫ୍ 30 କେତେ ସ୍କୋର କରିଛନ୍ତି, ନିହାତି ଭାବରେ ଜଣାଇବେ। ତାହେଲେ କେଉଁ ସମୟରେ ଜାତି ପ୍ରଥା ବଂଶାନୁକ୍ରମିକ ହେଲା? ଅର୍ଥାତ୍ ଜାତି ପ୍ରଥା ଯେଉଁ ରହିଛି, ସେଇଟା ପୁରା ଜଟିଳ ଆକାରରେ ମାନେ ପ୍ରଚଳିତ ହେଲା। ସିନ୍ଧୁ ସଭ୍ୟତା, ପରବର୍ତ୍ତୀ ବୈଦିକ ସଭ୍ୟତା, ଋକ୍ ବୈଦିକ ସଭ୍ୟତା ନା ଗୁପ୍ତ ଯୁଗ? କେଉଁ ଯୁଗରେ ଜାତି ପ୍ରଥା ପୁରା କଡ଼ାକଡ଼ି ଭାବରେ ଜଟିଳ ଆକାର ଧାରଣା କରିଥିଲା? କ'ଣ ହେବ ଆନ୍ସର୍? ତାହେଲେ 1 ନମ୍ବର ଆନ୍ସର୍ ହେଇଯିବ ଆପଣଙ୍କର ପରବର୍ତ୍ତୀ ବୈଦିକ ସଭ୍ୟତା। ଦେଖନ୍ତୁ, ବୈଦିକ ଯୁଗ ଆପଣଙ୍କର ଦୁଇ ପ୍ରକାର ଅଛି। ଗୋଟେ ଥିଲା ଆପଣଙ୍କର ପୂର୍ବବର୍ତ୍ତୀ ବା ଋକ୍ ବୈଦିକ ଯୁଗ, ଆଉ ଗୋଟେ ହେଲା ପରବର୍ତ୍ତୀ ବୈଦିକ ଯୁଗ। ଏଇ ଯେଉଁ ଋକ୍ ବୈଦିକ ଯୁଗ ଥିଲା, ସେ ସମୟରେ ଜାତି ପ୍ରଥା ନଥିଲା। ଦେଖନ୍ତୁ, ଋକ୍ ବୈଦିକ ସଭ୍ୟତା ବେଳେ ଜାତି ପ୍ରଥା ନଥିଲା, ଠିକ୍ ହେଲା। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗ ଯେତେବେଳେ ଆସିଲା, ସେତେବେଳେ ଜାତି ପ୍ରଥା ପୁରା ଜଟିଳ ଆକାର ଧାରଣା କରିଥିଲା। ନିହାତି ଭାବରେ ୟାକୁ ମନେ ରଖିବା। ଅପସନ୍ ନମ୍ବର ବି ହେଇଯିବ ସେଠି ସଠିକ୍ ଆନ୍ସର୍। ଆଉ କ'ଣ ହେଇଥିଲା ନା ସମାଜରେ ଚାରୋଟି ଜାତି ହେଇଥିଲା। ଠିକ୍ ଅଛି। କେଉଁ ସମୟରେ ହୋଇଥିଲା? ପରବର୍ତ୍ତୀ ବୈଦିକ ଯୁଗ ସମୟରୁ ଚାରୋଟି ଜାତି ବା ବର୍ଣ୍ଣରେ ବିଭକ୍ତ ହେଇଥିଲା ସମାଜ, ଯେଉଁଥିରେ କି ପ୍ରଥମ ହେଲା ଆପଣଙ୍କର ବ୍ରାହ୍ମଣ। ନିହାତି ଭାବରେ ସେ ଜାତି ବି ଆପଣ ମନେ ରଖିବେ, ଠିକ୍ ହେଲା। ବ୍ରାହ୍ମଣ, ତାପରେ ହେଲା ଆପଣଙ୍କର କ୍ଷତ୍ରିୟ। ଓକେ, ବ୍ରାହ୍ମଣ, କ୍ଷତ୍ରିୟ, ତାପରେ ହେଲା ବୈଶ୍ୟ, ଦେନ୍ ଆପଣଙ୍କର ରହିଲା ଶୂଦ୍ର। ଏହିପରି ଭାବରେ ଆପଣଙ୍କର ଚାରୋଟି ଜାତି ପରବର୍ତ୍ତୀ ବୈଦିକ ସଭ୍ୟତା ସମୟରେ ଏଇଟା ସୃଷ୍ଟି ହୋଇଥିଲା। ହେଲା, ଯେଉଁମାନେ ପୂଜା କରୁଥିଲେ, ଯଜ୍ଞ, ବେଦ, କର୍ମକାଣ୍ଡ କରୁଥିଲେ, ହେଲା, ତାଙ୍କୁ କୁହାଯାଉଥିଲା ବ୍ରାହ୍ମଣ। ସେହିପରି ଭାବରେ ଯେଉଁମାନେ ଯୁଦ୍ଧ, ରାଜ୍ୟଜୟ, ପ୍ରଜାପାଳନ କ୍ଷେତ୍ରରେ ନିୟୋଜିତ ହେଉଥିଲେ, ତାଙ୍କୁ କୁହାଯାଉଥିଲା କ୍ଷତ୍ରିୟ। ଓକେ, ସେହିପରି କୃଷି, ଗୋପାଳନ, ବାଣିଜ୍ୟ, ବ୍ୟବସାୟ ଏସବୁ ଯେଉଁ କରୁଥିଲେ, ତାଙ୍କୁ କୁହାଯାଉଥିଲା ବୈଶ୍ୟ। ଠିକ୍ ହେଲା, ନିହାତି ଭାବରେ ମନେ ରଖିବେ। ଆଉ ଏଇ ଯେଉଁ ତିନି ଜାତିର ରହିଲେ, ତାଙ୍କର ଯେଉଁମାନେ ସେବା କରୁଥିଲେ, ତାଙ୍କୁ କୁହାଯାଉଥିଲା ଶୂଦ୍ର। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ଏଇଟା ଯେଉଁ ଜାତି ପ୍ରଥା ଯେଉଁ ରହିଲା, ସେଇଟା ହେଉଛି ଆପଣଙ୍କର ପରବର୍ତ୍ତୀ ବୈଦିକ ସଭ୍ୟତାରୁ ଷ୍ଟାର୍ଟ ହେଇଛି, ପୂର୍ବରୁ ଏଇଟା ନଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ୟାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ। ଉଦୟନ କେଉଁ ରାଜ୍ୟର ନରପତି ଥିଲେ? ତାହେଲେ ଗୋଟେ ରାଜାଙ୍କ ନାଁ ଲେଖା ହେଇଛି ଏଠି ଉଦୟନ। ସେ କେଉଁ ରାଜ୍ୟର ନରପତି ବା ରାଜା ଥିଲେ, ସେଇଟା ଆପଣଙ୍କର ପ୍ରଶ୍ନ। 2 ନମ୍ବର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ହେଲା, ଉଦୟନ ଚେଦି ରାଜ୍ୟର ନରପତି ଥିଲେ ନା କୋଶଳର ଥିଲେ, ମଗଧର ଥିଲେ ନା ବତ୍ସର ଥିଲେ? ଆନ୍ସର ଆସିଯିବ ଆପଣଙ୍କର ଅପସନ୍ ନମ୍ବର ଡି, ବତ୍ସ ବା ବଂଶ। ହେଲା, ବତ୍ସ ବା ବଂଶ ରାଜ୍ୟର ରାଜା ଥିଲେ ଆପଣଙ୍କର ଉଦୟନ। ଠିକ୍ ଅଛି, ନିହାତି ଭାବରେ ୟାକୁ ମନେ ରଖିବେ। ଆଉ ଏଇ ଯେଉଁ ବତ୍ସ ମାନେ ରାଜ୍ୟ ରହିଛି ବା ବଂଶ ରାଜ୍ୟ ରହିଛି, ୟାର ରାଜଧାନୀ ମନେ ରଖିବେ। ୟାର ରାଜଧାନୀ ଥିଲା କୌଶାମ୍ବୀ। ଠିକ୍ ହେଲା, କୌଶାମ୍ବୀ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, ବର୍ଦ୍ଧମାନ ମହାବୀର ନିମ୍ନୋକ୍ତ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ବର୍ଦ୍ଧମାନ ମହାବୀରଙ୍କ କପିଳବସ୍ତୁ, କୁନ୍ଦଗ୍ରାମ, ରାଜଗୃହ ନା କୁଶିନାରା? କ'ଣ ହେବ ଆନ୍ସର? 3 ନମ୍ବର ଆନ୍ସର କମେଣ୍ଟ ବକ୍ସରେ ଜଣାଇବେ। ବର୍ଦ୍ଧମାନ ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ହେଇଯିବ କୁନ୍ଦଗ୍ରାମ। ଠିକ୍ ହେଲା, କୁନ୍ଦଗ୍ରାମ, ଅପସନ୍ ବି। ଆଉ ଇଏ ମହାବୀରଙ୍କ କଥା ଯଦି କହିବା, ୟାଙ୍କର ନାଁ ଥିଲା ବର୍ଦ୍ଧମାନ ମହାବୀର, ଯିଏକି ଜୈନ ଧର୍ମର 24ତମ, ମନେ ରଖିବେ, 24ତମ ତୀର୍ଥଙ୍କର ଥିଲେ। ଠିକ୍ ହେଲା, ଆଉ ସେ ଜୈନ ଧର୍ମକୁ ପୂର୍ଣ୍ଣ ରୂପେ ସେ ପ୍ରତିଷ୍ଠା କରିଥିଲେ। ଆପଣଙ୍କୁ ଯଦି କ୍ୱେଶ୍ଚିନ୍ ଆସେ, ଜୈନ ଧର୍ମକୁ ପୂର୍ଣ୍ଣ ରୂପେ ପ୍ରତିଷ୍ଠା କରିଥିବା ବ୍ୟକ୍ତି ଥିଲେ ବର୍ଦ୍ଧମାନ ମହାବୀର। ସେ କେତେ ନମ୍ବର ତୀର୍ଥଙ୍କର ଥିଲେ? 24 ନମ୍ବରର। ନିହାତି ଭାବରେ ମନେ ରଖିବେ, ଖ୍ରୀଷ୍ଟପୂର୍ବ 540ରେ ଇଏ ଜନ୍ମ ଲାଭ କରିଥିଲେ। ଏଇଟା ମନେ ରଖିବେ। କେଉଁଠି ନା କୁନ୍ଦଗ୍ରାମରେ। କୁନ୍ଦଗ୍ରାମ କେଉଁଠି ଅଛି ନା ଉତ୍ତର ବିହାରର ବୈଶାଳୀ ନିକଟସ୍ଥ। ହେଲା, ବୈଶାଳୀ ଗୋଟେ ଜାଗା ଅଛି, ସେଇଠି କୁନ୍ଦଗ୍ରାମ ଅଛି, ଯେଉଁଟାକି ଉତ୍ତର ବିହାରରେ ପଡ଼େ, ବିହାରର ଉତ୍ତର ଆଡ଼େ ପଡ଼େ। ହେଲା, ଉତ୍ତର ବିହାରର ବୈଶାଳୀରେ ରହିଛି ଆପଣଙ୍କର କ'ଣ ନିକଟସ୍ଥ କୁନ୍ଦଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାକୁ ମନେ ରଖିବେ କି ତାଙ୍କ ପିତାଙ୍କ ନାମ କ'ଣ ଥିଲା? ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ। ଆମେ କାହା କଥା ଡିସ୍କସ୍ କରୁଛେ ଏବେ? ବର୍ଦ୍ଧମାନ ମହାବୀରଙ୍କ କଥା। ଠିକ୍ ହେଲା, ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ। ଠିକ୍ ହେଲା, ଆଉ ତାଙ୍କ ମାତାଙ୍କ ନାଁ ଥିଲା ତ୍ରିଶାଳା। ତ୍ରିଶାଳା, ନିହାତି ଭାବରେ ମନେ ରଖିବେ, ତ୍ରିଶାଳା।
ତ୍ରିଶାଳା ଥିଲେ ତାଙ୍କର ମା। ଠିକ୍ ହେଲା। ଆଉ ସେ ଲିଚ୍ଛବୀ ରାଜା ଚେତକଙ୍କର ଭଗ୍ନୀ ଥିଲେ। ଠିକ୍ ହେଲା। ନିହାତି ଭାବରେ ଏଇଟା ମଧ୍ୟ ମନେ ରଖିବେ। ଆଉ ଏ ଯେଉଁ ମହାବୀର ଥିଲେ, ସେ ଘର ଛାଡ଼ିକି ସନ୍ନ୍ୟାସୀ କେବେ ହେଇଥିଲେ, କେତେ ବର୍ଷରେ? 30 ବର୍ଷରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଜାଣିଛି, ସେ ସବୁ ଡିସ୍କସ୍ କରିବି। ଦେଖନ୍ତୁ, 30 ବର୍ଷ ବୟସରେ ଇଏ କ'ଣ କରିଥିଲେ ନା ଘର ଛାଡ଼ି ଦେଇଥିଲେ, ଗୃହତ୍ୟାଗ କରି ସନ୍ନ୍ୟାସୀ ହେଇଥିଲେ। ଠିକ୍ ହେଲା। ତେଣୁ ଆମେ କହିପାରିବା କି ଇଏ 12 ବର୍ଷର କଠୋର ସାଧନା କରିଥିଲେ। ତାପରେ ଜୁମ୍ବିକ ଗ୍ରାମ ନିକଟସ୍ଥ, ମନେ ରଖିବେ ଗୋଟେ ଗାଁ ନାଁ ଏଠି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଜୁମ୍ବିକ। ହେଲା, ଜୁମ୍ବିକ ଗାଁ ନିକଟରେ ପ୍ରବାହିତ ରଜ୍ଜୁପାଳିକା ନଦୀ, ଗୋଟେ ନଦୀ ଅଛି ଯାହା ନାଁ ହେଉଛି ରଜ୍ଜୁପାଳିକା। ହେଲା, ରଜ୍ଜୁପାଳିକା ନଦୀ ତଟରେ ସେ କ'ଣ କରିଥିଲେ? ଗୋଟେ ଶାଳ ବୃକ୍ଷ ମୂଳରେ, ଶାଳ ବୃକ୍ଷ, ଠିକ୍ ଅଛି, ଶାଳ ବୃକ୍ଷ ହେଉଛି ଆପଣଙ୍କର ମହାବୀର, ବର୍ଦ୍ଧମାନ ମହାବୀର ସହିତ ରିଲେଟେଡ଼ କେଉଁ ଗଛ? ଆପଣଙ୍କର ଶାଳ ଗଛ। ଶାଳ ଗଛ ମୂଳରେ ଧ୍ୟାନମଗ୍ନ ଥିଲାବେଳେ ସେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ମନେ ରଖିବେ, ଶାଳ ଗଛ ତଳେ କିଏ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଆନ୍ସର ହେଇଯିବ ମହାବୀର। ଠିକ୍ ହେଲା। ତାହେଲେ ସେ କ'ଣ କରିଥିଲେ ନା ସବୁ କାମନା, ବାସନା, ଆସକ୍ତି, ଇନ୍ଦ୍ରିୟକୁ ସେ କଣ୍ଟ୍ରୋଲ କରିଦେଇଥିଲେ। ତେଣୁ ସେ ତାଙ୍କୁ କ'ଣ କୁହାଯାଉଥିଲା ନା ଜିନ୍ କୁହାଯାଉଥିଲା। ଜିନ୍ କାହିଁକି ମହାବୀରକୁ ଜିନ୍ କୁହାଯାଉଥିଲା? ଦେଖନ୍ତୁ, କାରଣ ସେ ସମସ୍ତ ବାସନା, କାମନା, ଆସକ୍ତି ଏସବୁ ଇନ୍ଦ୍ରିୟକୁ ଜୟ କରିଦେଇଥିଲେ। ନିହାତି ଭାବରେ ମନେ ରଖିବେ। ଆଉ ସେ ଯେଉଁ ପ୍ରଚାରିତ ଧର୍ମ କଲେ, ଯେଉଁ ଧର୍ମରେ ସେ ପ୍ରଚାର କଲେ, ତାକୁ କୁହାଗଲା ଜୈନ ଧର୍ମ। ଠିକ୍ ହେଲା। ନିହାତି ଭାବରେ ଏଇଟାକୁ ମନେ ରଖିବେ। ଆଉ ଯଦି ଆମେ ଦେଖିବା, ଏଇ ଯେଉଁ ମହାବୀର ଅଛନ୍ତି, ମାନେ ଇଏ 30 ବର୍ଷ କାଳ କେଉଁ କେଉଁଠି ନା ମଗଧ, ତା ସହିତ ଆପଣଙ୍କର ଅବନ୍ତୀ, ଶ୍ରାବସ୍ତି, ଇଏ ସବୁ ଜାଗାରେ ନିଜର ଧର୍ମ ପ୍ରଚାର କରିଥିଲେ। ଆଉ ଯଦି ଦେଖିବା, 468ରେ ସେ 72 ବର୍ଷରେ କ'ଣ କରିଥିଲେ ନା ମୃତ୍ୟୁବରଣ କରିଥିଲେ। ନିହାତି ଭାବରେ ଏଟାକୁ ମନେ ରଖିବେ। ଆଉ ଏଇଟା କେଉଁଠି କରିଥିଲେ ଯଦି ପଚାରେ, ତାହେଲେ ସେଇଟା ହେଇଯିବ ପାବା। ହେଲା, ପାବା ନାମକ ସ୍ଥାନରେ ସେ ମୃତ୍ୟୁବରଣ କରିଥିଲେ, ଯେଉଁଟାକି ବିହାର ପାଖାପାଖି ଇଲାକା ଅଛି। ଓକେ, ବିହାର। ଆଉ ମହାବୀର ଯେଉଁ ବିଶ୍ୱାସ କରୁଥିଲେ ତାଙ୍କ ଧର୍ମରେ, ସେଇଟା ଥିଲା ତ୍ରିରତ୍ନ। ହେଲା, ନିହାତି ଭାବରେ ଆମେ ମହାବୀର ବିଷୟରେ ଯାହା ଯାହା ଜାଣିଛେ ଡିସ୍କସ୍ କରିବା। ତାହେଲେ ମହାବୀର ତାଙ୍କ ଧର୍ମର ତ୍ରିରତ୍ନ କ'ଣ ସେ ବିଶ୍ୱାସ କରୁଥିଲେ? ପ୍ରଥମତଃ ହେଲା ସମ୍ୟକ ବିଶ୍ୱାସ। ହେଲା, ପ୍ରଥମ ଜିନିଷ ହେଲା ସମ୍ୟକ ବିଶ୍ୱାସ। ସେକେଣ୍ଡ ଜିନିଷ ହେଲା ସମ୍ୟକ ଜ୍ଞାନ, ହେଲା, ଜ୍ଞାନ। ଆଉ ଥାର୍ଡ଼ ଜିନିଷ ହେଲା ସମ୍ୟକ ଚରିତ୍ର। ହେଲା, ଏ ତିନୋଟି ଜିନିଷ ହେଉଛି ଜୈନ ଧର୍ମର ତ୍ରିରତ୍ନ। ଠିକ୍ ହେଲା। ଆଉ ସେ ବିଶ୍ୱାସ କରନ୍ତି କି ଏହି ତିନୋଟି ନୀତି ଅବଲମ୍ବନ କଲେ, ଯଦି ମଣିଷ ଏ ତିନୋଟି ନୀତିକୁ ଅବଲମ୍ବନ କରିବ, ତାହେଲେ ମଣିଷର ଆତ୍ମାକୁ ସଦ୍ଗତି ମିଳିବ ଓ ଜନ୍ମ ମୃତ୍ୟୁର ବନ୍ଧନରୁ ସେ ମୁକ୍ତ ହେଇଯିବ। ଠିକ୍ ହେଲା। ସେହିପରି ଭାବରେ ମହାବୀରଙ୍କର ବ୍ରତ ରହିଛି ପାଞ୍ଚଟା। ଠିକ୍ ହେଲା, ଯାହାକୁ ମହାବ୍ରତ କୁହାଯାଏ। ମହାବ୍ରତ ଦେଖନ୍ତୁ, ମହାବୀରଙ୍କର କେତୋଟି ମହାବ୍ରତ ଅଛି? ପାଞ୍ଚଟା ମହାବ୍ରତ ଅଛି। ସେ ପାଞ୍ଚଟା ମହାବ୍ରତ କ'ଣ କ'ଣ ଅଛି ଦେଖନ୍ତୁ। ପ୍ରଥମ ଜିନିଷ ହେଲା ଅହିଂସା। ଠିକ୍ ହେଲା, ଅହିଂସା। ସେକେଣ୍ଡ ହେଲା ସତ୍ୟ। ଇଏ ହେଉଛି ମହାବ୍ରତ ମୁଁ ଡିସ୍କସ୍ କରୁଛି ବର୍ତ୍ତମାନ। ତିନି ରହିଲା ଅଚୌର୍ଯ୍ୟ। ଠିକ୍ ହେଲା, ଅଚୌର୍ଯ୍ୟ। ଚାରିରେ ରହିଲା ଆପଣଙ୍କର ଅପରିଗ୍ରହ। ନୋଟ୍ କରିଦିଅନ୍ତୁ ଆପଣମାନେ, ଅପରିଗ୍ରହ। ଆଉ ଫିଫ୍ଥରେ ରହିଲା ଆପଣଙ୍କର ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ। ଠିକ୍ ହେଲା। ନିହାତି ଭାବରେ ୟାକୁ ମନେ ରଖିବେ। ଠିକ୍ ହେଲା। ସେ ସବୁବେଳେ କର୍ମବାଦ ଉପରେ ଫୋକସ୍ କରୁଥିଲେ ମହାବୀର। ଆଉ ତାଙ୍କର କହିବା ଅର୍ଥ ନିଜ କର୍ମ ଦ୍ୱାରା ହିଁ ସାଧନାର ସିଦ୍ଧି ମିଳେ। ଠିକ୍ ହେଲା, ନିହାତି ଭାବରେ ମନେ ରଖିବେ। ହେଲା, ମହାବୀର ସବୁବେଳେ କହୁଥିଲେ ଅହିଂସା, ଅହିଂସା ପରମ ଧର୍ମ, ଅହିଂସା ପରମ ଧର୍ମ। ହେଲା, ବୁଝିପାରିବେ। ହେଲା, ସେ କହିଥିଲେ କି ଅହିଂସା ହେଉଛି ପରମ ଧର୍ମ। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ତାହେଲେ ଇଏ ସବୁ ମେନ୍ ମେନ୍ ଜିନିଷ ଥିଲା ମହାବୀରଙ୍କ ବିଷୟରେ, ଯେଉଁଟାକି ଆମେ ଡିସ୍କସ୍ କଲେ। ଆପଣଙ୍କର ଭୁବନେଶ୍ୱରରେ ଯେଉଁ ଉଦୟଗିରି, ମଧ୍ୟପ୍ରଦେଶର ଏଲୋରା, ମହାରାଷ୍ଟ୍ରର ଜୈନ ଗୁମ୍ଫା ରହିଛି, ତା ସହିତ ଆପଣଙ୍କର ଦିଲୱାରାରେ ଜୈନ ମନ୍ଦିର ମଧ୍ୟ ରହିଛି। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବା। ମହାବୀର ହେଉଛନ୍ତି ବହୁତ ଫେମସ୍ କ୍ୟାରେକ୍ଟର। ଓଡ଼ିଶାରେ ବହୁତ ଥର କ୍ୱେଶ୍ଚିନ୍ ମହାବୀରଙ୍କ ଉପରେ ପଡ଼େ, ମହାବୀର ଆଉ ଆପଣଙ୍କର ବୌଦ୍ଧ। ଦେଖିବା ସମସ୍ତଙ୍କ ଯାହା ଯାହା ଆମେ ଜାଣିଛେ ସବୁ ଯାକ ଡିସ୍କସ୍ କରିବା, ଆପଣଙ୍କର ଗୋଟେ କ୍ୱିକ୍ ରିଭିଜନ୍ ହେଇଯିବ। ନେକ୍ସଟ ରହିଲା ଆପଣଙ୍କର କଳିଙ୍ଗ ଯୁଦ୍ଧ। ୟା ବିଷୟରେ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ ଆନ୍ସର। କଳିଙ୍ଗ ଯୁଦ୍ଧ ନଦୀ କେଉଁ ନଦୀରେ ହେଇଥିଲା ଯଦି ଦେଖିବା, ଆନ୍ସର ହେଇଯିବ ଆପଣଙ୍କର ଦୟା ନଦୀରେ। ଠିକ୍ ହେଲା, ଭାର୍ଗବୀ, ମହାନଦୀ, ସୁବର୍ଣ୍ଣରେଖାରେ ନୁହେଁ, ଆପଣଙ୍କ ଆସିଯିବ ଦୟା ନଦୀ। ଆପଣ ଭୁବନେଶ୍ୱର ଯାଇଛନ୍ତି, ସେଇଠି ଆପଣଙ୍କର ଦୟା ନଦୀ ଅଛି, ସେଇଠି କଳିଙ୍ଗ ଯୁଦ୍ଧ ହେଇଥିଲା। ତ 4 ନମ୍ବର ଆନ୍ସର ଯେଉଁମାନେ ବି ଅପସନ୍ ଏ ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଦେଖନ୍ତୁ, ଏ କଳିଙ୍ଗ ଯୁଦ୍ଧର ବହୁତ ସାରା କାରଣ ଅଛି, ସେ ସବୁ ଯାକ ଆମେ ଡିସ୍କସ୍ କରିବା। କଳିଙ୍ଗ ଯୁଦ୍ଧ ରିଲେଟେଡ୍ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କୁ ସବୁଠୁ ଅଧିକ ପଚାରେ କି ଏଇଟା କେବେ ହେଇଥିଲା? 261 ବିସିରେ।
ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ଯେଉଁ ମୌର୍ଯ୍ୟ ସମ୍ରାଟ ଅଶୋକ ଥିଲେ, ତାଙ୍କର କେତେ ମାନେ କେତେତମ ଶିଳାଲେଖରୁ ଜଣାପଡ଼େ କି କଳିଙ୍ଗ ଯୁଦ୍ଧ ହେଇଥିଲା ବୋଲି? କଳିଙ୍ଗ ଯୁଦ୍ଧ ବିଷୟରେ ତାଙ୍କର ତ୍ରୟୋଦଶ ଶିଳାଲେଖରୁ ଜଣାପଡ଼େ, 13th ହେଲା, ତ୍ରୟୋଦଶ ଶିଳାଲେଖରୁ ଜଣାପଡ଼େ। ହେଲା, ତାଙ୍କ ରାଜତ୍ୱର ଅଷ୍ଟମ ବର୍ଷରେ ସେ କ'ଣ କରିଥିଲେ ନା କଳିଙ୍ଗ ଯୁଦ୍ଧ କରିଥିଲେ। ଠିକ୍ ହେଲା, ନିହାତି ଭାବରେ ମନେ ରଖିବେ, ଏହି ଯୁଦ୍ଧ ପରେ ସେ ଯୁଦ୍ଧ କରିବା ଛାଡ଼ି ଦେଇଥିଲେ। ଠିକ୍ ହେଲା, ଯେଉଁଟାକି 261 ବିସିରେ ହେଇଥିଲା। ତାହେଲେ ତାର ବହୁତ ସାରା କାରଣ ଥିଲା, ହେଲା, ଯେଉଁଟାକି କଳିଙ୍ଗ ଯୁଦ୍ଧ କରାଇଥିଲା। ହେଲା, କାହିଁକି ନା ଯେଉଁ ମୌର୍ଯ୍ୟ ସମ୍ରାଟ ଥିଲେ ଅଶୋକ, ସେ କ'ଣ କରିଥିଲେ ନା ସାମ୍ରାଜ୍ୟ ପିପାସୁ ରାଜା ଥିଲେ। ସବୁବେଳେ ସାମ୍ରାଜ୍ୟ ବିସ୍ତାର କରିବା ତାଙ୍କର ଗୋଟେ ଲକ୍ଷ୍ୟ ଥିଲା। ସେଇଟା ଗୋଟେ କାରଣ ଥିଲା କଳିଙ୍ଗ ଯୁଦ୍ଧର। ସେକେଣ୍ଡ କାରଣ ହେଲା, ଦେଖନ୍ତୁ, କଳିଙ୍ଗ ସେ ସମୟରେ କ'ଣ ଥିଲା ନା ମଗଧର ପୂର୍ବ ଉପକୂଳରେ ପଡ଼ୁଥିଲା। ଠିକ୍ ହେଲା, ଯେଉଁଟାକି ବହୁତ ଶକ୍ତିଶାଳୀ ଆଉ ସମୃଦ୍ଧିଶାଳୀ ରାଜ୍ୟ ଥିଲା। ତାହେଲେ ନିହାତି ଭାବରେ ଗୋଟେ ଶକ୍ତିଶାଳୀ ସମୃଦ୍ଧିଶାଳୀ ରାଜ୍ୟକୁ ସମସ୍ତେ ନେବାକୁ ଚାହିଁବେ, ସେଇଟା ମଧ୍ୟ ଗୋଟେ କାରଣ ଥିଲା। ତା ସହିତ ଆଉ କ'ଣ କାରଣ ଥିଲା ଯାହା ପାଇଁ ମାନେ କଳିଙ୍ଗ ଯୁଦ୍ଧ ହେଇଥିଲା ନା କଳିଙ୍ଗ ସେ ସମୟରେ ଧନ ଐଶ୍ୱର୍ଯ୍ୟରେ ପୁରା ପରିପୂର୍ଣ୍ଣ ଥିଲା। ତାକୁ ଅଧିକାର କରିବା ପାଇଁ ହେଲା ଅଶୋକଙ୍କର ଲୋଭ ହେଲା। ତା ସହିତ ଯଦି ଦେଖିବା, ଭୌଗୋଳିକ ଅବସ୍ଥିତିରୁ କଳିଙ୍ଗ ମଧ୍ୟ କ'ଣ ଥିଲା ନା ଉତ୍ତର ଭାରତ ଓ ଦକ୍ଷିଣ ଭାରତର ଯୋଗାଯୋଗ ପଥକୁ ନିୟନ୍ତ୍ରଣ କରୁଥିଲା, ଯେଉଁଥିପାଇଁ ମଧ୍ୟ ତାଙ୍କର ଲୋଭ ହେଲା। ହେଲା, ନିହାତି ଭାବରେ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ଯେଉଁଟାକି ଆପଣଙ୍କର କଳିଙ୍ଗ ଯୁଦ୍ଧର କାରଣ। ତା ସହିତ କଳିଙ୍ଗର ଯେଉଁ ଲୋକମାନେ ଥିଲେ ବା ଅଧିବାସୀ ଥିଲେ, ସେମାନେ କ'ଣ ଥିଲେ ନା ମହୋଦଧି ବକ୍ଷରେ ନିଜର ଆଧିପତ୍ୟ ବିସ୍ତାର କରି ବହିଦେଶମାନଙ୍କ ସହିତ ତାଙ୍କର ବାଣିଜ୍ୟ କ୍ଷେତ୍ରରେ ସେମାନେ ବହୁତ ଅଗ୍ରଣୀ ଥିଲେ। ସେଥିପାଇଁ ମଧ୍ୟ ସେ କଳିଙ୍ଗ ଆକ୍ରମଣ କରିବାକୁ ଚାହିଁଥିଲେ। କିଏ? ଅଶୋକ। ତା ସହିତ ଆଉ ଗୋଟେ ଜିନିଷ ମନେ ରଖିବେ, ଯେଉଁଟାକି ଇତିହାସରେ କୁହାଯାଏ କି କଳିଙ୍ଗର ଗୋଟେ ସୁନ୍ଦରୀ ଧୀବର କନ୍ୟା ଥିଲେ। ହେଲା, ଧୀବର କନ୍ୟା ଯାଙ୍କ ନାଁ ଥିଲା କାରୁବାକି। ଓକେ, କୁର୍ବାକି। ଓକେ, ଏହି କାରୁବାକିଙ୍କୁ ବିବାହ କରିବା ପାଇଁ ଅଶୋକ ଚାହିଁଥିଲେ। ତେଣୁ ସେ ଯୁଗରେ ରକ୍ଷଣଶୀଳ ସମାଜରେ ସେଇଟା ସମ୍ଭବ ହୋଇପାରିବ ନାହିଁ। ସେ ଯୁଗରୁ ମଧ୍ୟ ସେ ମାନେ କଳିଙ୍ଗ ଆକ୍ରମଣ କରିଥିଲେ ବୋଲି ମଧ୍ୟ କୁହାଯାଏ। ଠିକ୍ ହେଲା, ବହୁତ ସାରା କାରଣ ଥିଲା। ତ ଆନ୍ସର୍ ହେଇଯିବ ଆପଣଙ୍କର ଦୟା ନଦୀ। ଠିକ୍ ହେଲା, ଦୟା ନଦୀ କୂଳରେ ଆପଣଙ୍କର ଐତିହାସିକ କଳିଙ୍ଗ ଯୁଦ୍ଧ ହେଇଥିଲା। ଏଇଟା ଆପଣଙ୍କର ତ୍ରୟୋଦଶ ଯେଉଁ ଶିଳାଲେଖ ଅଛି ଅଶୋକଙ୍କର, ତା ଦେହରୁ ଜଣାପଡ଼େ। କେତେ ବିସିରେ ହେଇଥିଲା? 261 ବିସିରେ ହେଇଥିଲା। ଆଉ ଏଇଟା ଭୁବନେଶ୍ୱର ନିକଟରେ ରହିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖିବା, ଗୁପ୍ତ ଶାସନର ପ୍ରତିଷ୍ଠାତା କିଏ? ଶ୍ରୀଗୁପ୍ତ, ବିକ୍ରମାଦିତ୍ୟ, ସମୁଦ୍ରଗୁପ୍ତ, ବୁଦ୍ଧଗୁପ୍ତ। ନିହାତି ଭାବରେ ୟାର ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ। ଗୁପ୍ତ ଶାସନର ପ୍ରତିଷ୍ଠାତା ଥିଲେ ଶ୍ରୀଗୁପ୍ତ। ଶ୍ରୀଗୁପ୍ତ, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ଦେଖନ୍ତୁ, ଗୁପ୍ତ ଶାସନ ମଧ୍ୟ ସେ ଯୁଗରେ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଠିକ୍ ହେଲା, ନିହାତି ଭାବରେ ଯେତିକି ଗୁପ୍ତ ଶାସନ ରିଲେଟେଡ୍ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଆସିପାରେ, ସେ ସବୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଗୁପ୍ତ ଯୁଗରେ ବ୍ରହ୍ମଗୁପ୍ତ ଗୋଟେ ନାଁ ମନେ ରଖନ୍ତୁ, ବ୍ରହ୍ମଗୁପ୍ତ। ଠିକ୍ ହେଲା, ଏଠି ଆନ୍ସର କ'ଣ ହେଲା? ଶ୍ରୀଗୁପ୍ତ। ଗୁପ୍ତ ଶାସନର ପ୍ରତିଷ୍ଠାତା ଯଦି ପଚାରେ, ତାହେଲେ ହେବ ଶ୍ରୀଗୁପ୍ତ। ଏଠିରେ ଜଣେ ଅଛନ୍ତି ବ୍ରହ୍ମଗୁପ୍ତ। ସେ ବ୍ରହ୍ମଗୁପ୍ତ କ'ଣ କରିଥିଲେ ନା ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ଉପରେ ସୂଚନା ଦେଇଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା, ନ୍ୟୁଟନଙ୍କ ପୂର୍ବରୁ ମଧ୍ୟ ସେ ମାଧ୍ୟାକର୍ଷଣ ବିଷୟରେ କହିଥିଲେ। କିଏ? ବ୍ରହ୍ମଗୁପ୍ତ। ନିହାତି ଭାବରେ ମନେ ରଖିବେ। ଏଇ ଯେଉଁ ବ୍ରହ୍ମଗୁପ୍ତ ଅଛନ୍ତି, ତାଙ୍କର ଫେମସ୍ ଅଛି କିଛି ବହି, ଯେଉଁଟା ହେଉଛି ଆପଣଙ୍କର କ'ଣ ନା ବ୍ରହ୍ମ ସିଦ୍ଧାନ୍ତ। ହେଲା, ବ୍ରହ୍ମ ସିଦ୍ଧାନ୍ତର ରଚନା କିଏ କରିଥିଲେ? ଆନ୍ସର ହେଇଯିବ ଆପଣଙ୍କର କ'ଣ? ବ୍ରହ୍ମଗୁପ୍ତ। ବ୍ରହ୍ମ ସିଦ୍ଧାନ୍ତ। ତାପରେ ଆଉ ଗୋଟେ ହେଉଛି ଖଣ୍ଡ ଖାଦ୍ୟକ, ଖଣ୍ଡ ଖାଦ୍ୟକ। ଠିକ୍ ହେଲା, ଇଏ ବହିର ରଚୟିତା ମଧ୍ୟ ହେଉଛନ୍ତି ଆପଣଙ୍କର କିଏ ନା ବ୍ରହ୍ମଗୁପ୍ତ। ତା ସହିତ ଧ୍ୟାନାଗ୍ରହ ଗୋଟେ ବହି ଅଛି ତାଙ୍କର, ଧ୍ୟାନାଗ୍ରହ, ଧ୍ୟାନାଗ୍ରହ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ତା ସହିତ ଏଇ ଯେଉଁ ଗୁପ୍ତ ଯୁଗ ରହିଛି ବା ଗୁପ୍ତ ଶାସନ ରହିଛି, ସେଥିରେ ଆପଣଙ୍କର ଦୁଇଟା ବିଜ୍ଞାନ ଗ୍ରନ୍ଥ ଅଛି, ଯେଉଁଟା ହେଉଛି ବୃହତ ଜାତକ ଆଉ ଗୋଟେ ହେଲା ବୃହତ ସଂହିତା। ମନେ ରଖିବେ, ବୃହତ ସଂହିତା, ବୃହତ ସଂହିତା, ଆଉ ଗୋଟେ ହେଲା ବୃହତ ଜାତକ, ବୃହତ ଜାତକ। ନୋଟ୍ କରିଦିଅନ୍ତୁ। ଏ ଦୁଇଟା ହେଉଛି ଆପଣଙ୍କର ଗୁପ୍ତ ଯୁଗର ଦୁଇଟି ବିଜ୍ଞାନ ଗ୍ରନ୍ଥ, ଯେଉଁଟାକି ବହୁତ ଫେମସ୍ ଥିଲା। ତା ସହିତ ଇଏ ଯୁଗରେ ପୁରାଣ ମଧ୍ୟ ଫେମସ୍ ଥିଲା, ଯେଉଁଟାକୁ ଆମେ କହୁଛେ ବିଷ୍ଣୁ ପୁରାଣ। ଠିକ୍ ହେଲା, ବିଷ୍ଣୁ ପୁରାଣ, ତା ସହିତ ଆପଣଙ୍କର ଭାଗବତ ପୁରାଣ। ଏ ଦୁଇଟା ପୁରାଣ ଆପଣଙ୍କର ଗୁପ୍ତ ଶାସନ ସମୟରେ ପ୍ରତିଷ୍ଠିତ ହୋଇକି ଥିଲା। ଠିକ୍ ହେଲା, ଆଉ ଅଭିଲେଖ ଯଦି କହିବା, ଆଲାହାବାଦ ଅଭିଲେଖ ଆଉ ଭିତରୀ ସ୍ତମ୍ଭାଭିଲେଖ, ଇଏ ଦୁଇଟା ମଧ୍ୟ ଫେମସ୍ ଥିଲା। ନିହାତି ଭାବରେ ୟାକୁ ମନେ ରଖିବେ। ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରେ ଗୁପ୍ତ ଯୁଗ ରିଲେଟେଡ୍ କି ଗୁପ୍ତ ଯୁଗରେ ରଚିତ ହୋଇଥିବା ଶ୍ରେଷ୍ଠ ଅଭିଧାନର ନାମ କ'ଣ? ହେଲା, ଶ୍ରେଷ୍ଠ ଅଭିଧାନର ନାମ ହେଉଛି ଅମର କୋଷ, ଅମର କୋଷ। ଠିକ୍ ହେଲା, ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି। ଆନ୍ସର କମେଣ୍ଟ ବକ୍ସରେ ଦେବେ। ଅଲବେରୁନି କେଉଁ ଉପାଧିରେ ସମ୍ମାନିତ ହୋଇଥିଲେ? ସାହାଇ ଖ୍ୱାରିଜିମ୍, ତାହାଉଲ ହିନ୍ଦ, ଶାହାଇ ଖୁରିନମ୍ ନା ଜବି ହିନ୍ଦ? ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଅଲବେରୁନିଙ୍କୁ କ'ଣ କୁହାଯାଉଥିଲା? ଅଲବେରୁନିଙ୍କୁ କୁହାଯାଉଥିଲା ସାହାଇ ଖ୍ୱାରିଜିମ୍।
କାହିଁକି ଶାହା ଏ ଖ୍ୱାରିଜିମ୍ କୁହାଯାଉଥିଲା? କାରଣ ଅଲବିରୁନି ଖ୍ୱାରିଜିମ୍ରେ ଜନ୍ମ ହୋଇଥିଲେ। ଠିକ୍ ହେଲା, ନିହାତି ଭାବରେ ମନେ ରଖିବେ, 973 ଖ୍ରୀଷ୍ଟାବ୍ଦରେ ଆପଣଙ୍କର ଯେଉଁ ଅଲବିରୁନି ରହିଛନ୍ତି, ସେ ହେଉଛନ୍ତି ଖ୍ୱାରିଜିମ୍ରେ ଜନ୍ମ ହୋଇଥିଲେ ଆଉ ତାଙ୍କୁ ଖ୍ୱାରିଜିମ୍ର ରାଜା କୁହାଯାଏ। ଶାହାର ଅର୍ଥ ହେଉଛି ରାଜା। ତାହେଲେ ଶାହା ଏ ଖ୍ୱାରିଜିମ୍ ହେବ ଆପଣଙ୍କର ଅପସନ୍ ନମ୍ବର ଏ ହେବ ବିଲକୁଲ ମାନେ ସଠିକ୍ ଆନ୍ସର୍। ଏଇ ଯେଉଁ ଅଲବିରୁନି ରହିଲେ, ଇଏ 1017 କଥା ଯଦି କହିବା, 1017ରେ ମାମୁଦଙ୍କ ସହିତ ଇଏ ଭାରତକୁ ଆସିଥିଲେ। ହେଲା, କାହା ସହିତ ଆସିଥିଲେ ଯଦି ପଚାରେ, ତାହେଲେ ହେଇଯିବ ଆପଣଙ୍କର ମାମୁଦ। ଆଉ ସେ ଗୋଟେ ଫେମସ୍ ଗ୍ରନ୍ଥ ଲେଖିଛନ୍ତି ତାରିଖୁଲ ହିନ୍ଦ। ମନେ ରଖିବେ, ତାରିଖ ଅଲ ହିନ୍ଦ। ଠିକ୍ ହେଲା, କିଏ ଲେଖିଛନ୍ତି? ଅଲ ବେରୁନି ଲେଖିଛନ୍ତି। ନିହାତି ଭାବରେ ମନେ ରଖିବେ, ୟାଙ୍କୁ କ'ଣ କୁହାଯାଏ? ଶାହାଏ ଖ୍ୱାରିଜମି। ଇଏ କ'ଣ କରିଥିଲେ? ଆମର ମାନେ ସାମରିକ ରାଜନୈତିକ ଇତିହାସ ଲେଖିକି ମାନେ ହିନ୍ଦୁ ଜୀବନରେ ଧର୍ମ, ବିଜ୍ଞାନ, ସଂସ୍କୃତି ଉପରେ ସେ ଆଲୋଚନା କରିଥିଲେ। ତା ସହିତ ସେ ଭାରତରେ ଭାରତୀୟ ସଂସ୍କୃତିରେ ବେଦ, ପୁରାଣ, ଭାଗବତ, ଗୀତା ଇଏ ସବୁ ଉଦ୍ଧାର କରି ଲେଖୁଥିଲେ। ଜାତି ପ୍ରଥା, ପରମ୍ପରା ଇଏ ସବୁ ବିଷୟରେ ସେ ବ୍ୟାଖ୍ୟା କରିଛନ୍ତି। ନିହାତି ଭାବରେ ୟାକୁ ମନେ ରଖିବେ। ତା ସହିତ ଏମାନେ ଇଏ ଆଲବେରୁନି ଯେଉଁ ଅଛନ୍ତି, ଭାରତର ବିଜ୍ଞାନ, ପାଣିପାଗ ହେଲା, ଗଣିତ, ଓଜନ ଇଏ ସବୁ ବିଷୟରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ନିହାତି ଭାବରେ ଆପଣ ମନେ ରଖିବେ ଦୁଇ ତିନିଟା ଜିନିଷ। ତାଙ୍କୁ ଶାହାଏ ଖ୍ୱାରିଜମ କୁହାଯାଏ। ମାମୁଦଙ୍କ ସହିତ ଆସିଥିଲେ। ତାରିଖୁଲ ହିନ୍ଦ ସେ ଲେଖିଛନ୍ତି। କିଏ? ଆଲବିରୁନି। ନେକ୍ସଟ କ୍ୱେଶ୍ଚନକୁ ଯିବା। ସୁଲତାନୀ ଶାସନରେ ପୋଲିସ ବିଭାଗରେ କିଏ ମୁଖ୍ୟ ଥିଲେ? ଯେଉଁ ସମୟରେ ସୁଲତାନୀ ଶାସନ ଥିଲା, ପୋଲିସ ବିଭାଗର ମୁଖ୍ୟ ଥିଲେ କୋତୱାଲ। କୋତୱାଲ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଯେଉଁମାନେ ବି 7 ନମ୍ବର ଆନ୍ସର୍ ଏ ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ହେଲା, ନେକ୍ସଟ ଦେଖିବା, ଆକବର କାହିଁକି ଇବାଦତଖାନା ପ୍ରତିଷ୍ଠା କରିଥିଲେ? ତାହେଲେ ଇବାଦତଖାନା ପ୍ରତିଷ୍ଠା କରିବାର କାରଣ କ'ଣ? ନୃତ୍ୟ ଗୀତ ପାଇଁ, ଧର୍ମ ଚର୍ଚ୍ଚା ପାଇଁ, ରାଣୀଙ୍କ ପାଇଁ ନା ଦରବାର ପାଇଁ? ହେଲେ ଆକବର ଇବାଦତ କରିବାକୁ ଅର୍ଥାତ୍ ଧର୍ମ ଚର୍ଚ୍ଚା କରିବାକୁ ଇବାଦତଖାନା କରିଥିଲେ। ନିହାତି ଭାବରେ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନାନା ସାହେବ କିଏ? ଝାନ୍ସୀର ଯୁବରାଜ, ଦ୍ୱିତୀୟ ବାଜିରାଉଙ୍କର ପୋଷ୍ୟ ପୁତ୍ର, ବିହାରର ରାଜା ନା ମରହଟା ଶାସକ? ଆନ୍ସର୍ ନିହାତି ଭାବରେ ଦିଅନ୍ତୁ, ନାନା ସାହେବ କିଏ ଥିଲେ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଦ୍ୱିତୀୟ ବାଜିରାଉଙ୍କର ପୋଷ୍ୟ ପୁତ୍ର ଥିଲେ। ହେଲା, ଦ୍ୱିତୀୟ ବାଜିରାଉଙ୍କର ପୋଷ୍ୟ ପୁତ୍ର ଥିଲେ ଆପଣଙ୍କର ନାନା ସାହେବ। ଦେଖନ୍ତୁ, ୟାଙ୍କର ଅସୁବିଧା କ'ଣ ହେଇଥିଲା ନା ରାଜସ୍ୱ ଲୋପ ନୀତି ଯେଉଁ ଅଂଗ୍ରେଜମାନେ କରିଥିଲେ, ତାହେଲେ ଇଂରେଜର ରାଜସ୍ୱ ଲୋପ ନୀତି ଦ୍ୱାରା ତାଙ୍କୁ ପୈତୃକ ଉପାଧି ଓ ଆର୍ଥିକ ଭତ୍ତାରୁ ବଞ୍ଚିତ କରାଗଲା। କାହିଁକି ନା ସେ ପୋଷ୍ୟ ପୁତ୍ର ଥିଲେ କାହାର ନା ଆପଣଙ୍କର ଦ୍ୱିତୀୟ ବାଜିରାଉଙ୍କର। ବୁଝିହେଲା? ନିହାତି ଭାବରେ ୟାକୁ ମନେ ରଖିବେ। 1857ର ଯେଉଁ ବିଦ୍ରୋହ ହୋଇଥିଲା, ସେଥିରେ ସେ କାନପୁର ଠାରେ ୟାର ନେତୃତ୍ୱ ନେଇଥିଲେ। କାନପୁର, ଓକେ, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଝାନ୍ସୀରୁ ନେଇଥିଲେ ଝାନ୍ସୀ ରାନୀ ଲକ୍ଷ୍ମୀବାଇ। ନେକ୍ସଟ ଦେଖିବା, କାହାକୁ ଭାରତୀୟ ରେଳପଥର ଜନକ ରୂପେ ଅଭିହିତ କରାଯାଏ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଲର୍ଡ଼ ଡେଲହାଉଜି। ଓକେ, ଲର୍ଡ଼ ଡେଲହାଉଜି ହିଁ ଭାରତରେ ରେଳପଥ ଷ୍ଟାର୍ଟ କରିଥିଲେ। କର୍ଣ୍ଣୱାଲିସ୍ ଯଦି ଦେଖିବା, ତାହେଲେ ଚିରସ୍ଥାୟୀ ବନ୍ଦୋବସ୍ତ କରିଥିଲେ ସେ 1793ରେ, 1793ରେ। ନିହାତି ଭାବରେ ମନେ ରଖିବେ। ନେକ୍ସଟ ଦେଖିବା, ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା କେବେ ଆସିଥିଲେ? ଆନ୍ସର୍ ହେଇଯିବ ଆପଣଙ୍କର 1921 ମସିହାରେ ପ୍ରଥମ ଥର ପାଇଁ ଗାନ୍ଧିଜୀ ଓଡ଼ିଶା ଆସିଥିଲେ, ଯେଉଁ ସମୟରେ ଆପଣଙ୍କର ଅସହଯୋଗ ଆନ୍ଦୋଳନ ଚାଲୁ ରହିଥିଲା। ନେକ୍ସଟ ଦେଖିବା, ପ୍ରଥମ ଗୋଲଟେବୁଲ ବୈଠକରେ କେଉଁ ଓଡ଼ିଆ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ? ଠିକ୍ ହେଲା, ପ୍ରଥମ ଯେତେବେଳେ ଗୋଲଟେବୁଲ ବୈଠକ ହେଇଥିଲା, ହେଲା, ସେ ସମୟରେ ହେଲା କିଏ, କେଉଁ ଓଡ଼ିଆ ପ୍ରଥମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ଦାବି କରିଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ, ଶ୍ରୀରାମଚନ୍ଦ୍ର ଭଞ୍ଜ ନା କୃଷ୍ଣଚନ୍ଦ୍ର ଭଞ୍ଜ? ଆନ୍ସର୍ ହେବ ଆପଣଙ୍କର ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ଇଏ ହିଁ କରିଥିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଦାବି। ନେକ୍ସଟ ଦେଖିବା, ଭାରତର ପ୍ରଥମ ଜନଗଣନା ହେଲା କେବେ ଉଦ୍ୟମ କରାଯାଇଥିଲା? ମାନେ କେବେ କୁହାଗଲା କି ପ୍ରଥମେ ଜନଗଣନା ହେବ ବୋଲି? 1872, 1875, 1879 ନା 1872? ଏଠି 73 କରିଦିଅନ୍ତୁ, ରିପିଟ୍ ହେଇଯାଇଛି। ହଁ, ଆନ୍ସର୍ ହେବ 1872। 1872 ମସିହାରେ ପ୍ରଥମ ଜନଗଣନା ପାଇଁ ଉଦ୍ୟମ କରାଯାଇଥିଲା। ନେକ୍ସଟ ଦେଖିବା, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ତାପରେ ହେଲା ରାଧାନାଥ ରାୟ ନା ମଧୁସୂଦନ ଦାସ? ଉତ୍କଳ ଦୀପିକାର କିଏ ସମ୍ପାଦକ ଥିଲେ? ଦେଖନ୍ତୁ, ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ୱିକଲି ନ୍ୟୁଜ୍ ପେପର, ଯେଉଁଟାକୁ କରିଥିଲେ ଗୌରୀଶଙ୍କର ରାୟ। ଆଉ ୟାଙ୍କୁ କୁହାଯାଏ କର୍ମବୀର। ହେଲା, କର୍ମବୀର ଗୌରୀଶଙ୍କର ରାୟ। ୟାକୁ 1866 ମସିହାରେ ଏଇଟା ହେଇଥିଲା ଆପଣଙ୍କର ଉତ୍କଳ ଦୀପିକା। ଠିକ୍ ହେଲା, ଫକୀରମୋହନ ସେନାପତି ଆପଣଙ୍କର ୟାକୁ ବ୍ୟାସକବି କୁହାଯାଏ। ନିହାତି ଭାବରେ ୟାକୁ ମନେ ରଖିବେ। ଠିକ୍ ହେଲା, ତେଣୁ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଗୌରୀଶଙ୍କର ରାୟ। ଯଦି ଆପଣଙ୍କୁ ଦୈନିକ ନ୍ୟୁଜ୍ ପେପର କଥା ପଚାରେ, ସେଇଟା ହେଇଯିବ ଦୈନିକ ଆଶା। ନେକ୍ସଟ ଦେଖିବା, ଭାରତର ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ ସଂଖ୍ୟା କେତେ? ହେଲା, ଫଣ୍ଡାମେଣ୍ଟାଲ ଡ୍ୟୁଟି ଟୋଟାଲ କେତେଟା ଅଛି?
ଆନ୍ସର୍ ହେଇଯିବ 11ଟି। ହେଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆମେ ରୁଷିଆର ସମ୍ବିଧାନରୁ ନେଇଛେ। ଯଦି ଆପଣଙ୍କୁ ଦେଇଥାନ୍ତା ମୌଳିକ ଅଧିକାର, ତାହେଲେ ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ ସେଟା ଆମେ ଆମେରିକାରୁ ନେଇଛେ। ଏଇଟା ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ ଦେଖିବା, ଶ୍ରାବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? ତାହେଲେ ଶ୍ରାବସ୍ତି ଯଦି କହିବା, ତାହେଲେ ସରଜୁ ନଦୀ କୋଶଳକୁ ଦୁଇ ଭାଗ କରେ, ଉତ୍ତର କୋଶଳ ଆଉ ଦକ୍ଷିଣ କୋଶଳ। ଉତ୍ତର କୋଶଳର ରାଜଧାନୀର ନାଁ ଥିଲା ଶ୍ରାବସ୍ତି ଆଉ ଦକ୍ଷିଣ କୋଶଳର ରାଜଧାନୀ ନାଁ ଥିଲା କୁଶବତୀ। ଓକେ, ନେକ୍ସଟ ଦେଖିବା, ଫ୍ରାଙ୍କୋଇସ୍ ବର୍ନିୟର କେଉଁ ମୋଗଲ ସମ୍ରାଟଙ୍କ ସମୟରେ ଭାରତକୁ ଆସିଥିଲେ? ଆନ୍ସର ଆପଣଙ୍କ କ୍ୱେଶ୍ଚିନ୍ ଅଛି, ଫ୍ରାଙ୍କୋଇସ୍ ବର୍ନିୟର ରିଲେଟେଡ୍ ଆନ୍ସର କ'ଣ ହେବ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ବାବର, ଆକବର, ଜାହାଙ୍ଗୀର ନା ଶାହଜାହାଁ? ତାହେଲେ ଫ୍ରାଙ୍କୋଇସ୍ ବର୍ନିୟର ଆପଣଙ୍କର ଶାହଜାହାନଙ୍କ ସମୟରେ ଭାରତକୁ ଆସିଥିଲେ। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର। ଦେଖନ୍ତୁ, ଏଇ ଯେଉଁ ଫ୍ରାଙ୍କୋଇସ୍ ବର୍ନିୟର ଅଛନ୍ତି, ସେ ଜଣେ ଫରାସୀ ଥିଲେ। ଓକେ, ଫରାସୀରୁ ବିଲଙ୍ଗ କରୁଥିଲେ, ଫରାସୀ ଡାକ୍ତର ଗୋଟେ ଥିଲେ, ତା ସହିତ ଐତିହାସିକ ଦାର୍ଶନିକ ମଧ୍ୟ ଥିଲେ। ତାଙ୍କର ଗୋଟେ ପୁସ୍ତକ ଅଛି, ତା ନାଁ ମନେ ରଖନ୍ତୁ, ମୋଗଲ ସାମ୍ରାଜ୍ୟରେ ଭ୍ରମଣ। ହେଲା, ନିହାତି ଭାବରେ ମନେ ରଖିବେ, ଫ୍ରାଙ୍କୋଇସ୍ ବର୍ନରଙ୍କର ଗୋଟେ ବହି ଯେଉଁଟା ବହୁତ ଫେମସ୍ ଅଛି, ତା ନାଁ ହେଉଛି ମୋଗଲ ସାମ୍ରାଜ୍ୟରେ ଭ୍ରମଣ। ସେଥିରେ ସେ ମୁଖ୍ୟତଃ ଦାରା ଆଉ ଔରଙ୍ଗଜେବଙ୍କ ବିଷୟରେ ଲେଖିଛନ୍ତି। ଦାରା ମନେ ରଖିବେ, ଦାରା ଆଉ ଔରଙ୍ଗଜେବ। ଠିକ୍ ଅଛି। ତାହେଲେ ଦାରା ଔରଙ୍ଗଜେବଙ୍କ ବିଷୟରେ ସେ କେଉଁ ପୁସ୍ତକରେ ଲେଖିଛନ୍ତି? ମୋଗଲ ସାମ୍ରାଜ୍ୟରେ ଭ୍ରମଣ। ତାହେଲେ ତାଙ୍କର ଯେଉଁ ପୁସ୍ତକ ଥିଲା, ସେ ଯେଉଁ ମୋଗଲ ସାମ୍ରାଜ୍ୟରେ ଭ୍ରମଣ କରିଥିଲେ, ସେଠି ପର୍ଯ୍ୟବେକ୍ଷଣ କରି ବହୁତ ସାରା ଜିନିଷ ଦେଖିଥିଲେ, ତାହେଲେ ତା ଉପରେ ସେ ଆଧାରିତ ଥିଲା। ଆଉ ଯେଉଁ ଫ୍ରାନ୍ସିସ୍ ବର୍ନିୟର ରହିଲେ, ଇଏ କ'ଣ କରିଥିଲେ ନା ଫରାସୀ ଥିଲେ ଆଉ ବର୍ନିୟରର ଜୋଭ ନାମକ ଜାଗାରେ ସେ ଜନ୍ମ ହୋଇଥିଲେ। ଜୋଭ ମନେ ରଖିବେ, ଜୋଭ ହେଲା, ଗୋଟେ କୃଷକ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତା ସହିତ ଆମେ ଯଦି ଦେଖିବା, ତାହେଲେ 1858ରେ ଭାରତରେ ସେ ଆସିଥିଲେ। 1658ରେ, ସରି, 1658ରେ, 58, 1658ରେ ସେ ଭାରତରେ ପ୍ରବେଶ କରିକି ମୋଗଲ ଦରବାରରେ ସେ ଡାକ୍ତର ଭାଇକି ଥିଲେ। ଠିକ୍ ହେଲା। ଆଉ ସେ ସମୟରେ ସେ ମୋଗଲ ସାମ୍ରାଜ୍ୟକୁ ଗୋଟେ ଭିକାରୀ ଆଉ ବର୍ବରମାନଙ୍କର ରାଜ୍ୟ ରୂପେ ସେ ଲେଖିଛନ୍ତି। ହେଲା, ନିହାତି ଭାବରେ ଏଇଟାକୁ ମନେ ରଖିବେ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ପରିବାର, ଗ୍ରାମ, କୂଳ ନା ନଗର? ତାହେଲେ ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ସବୁଠୁ ମୁଖ୍ୟ ଆଧାର ଥିଲା ପରିବାର। ଠିକ୍ ହେଲା। ନିହାତି ଭାବରେ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, କିଏ ନଟପୁତ୍ର ନାମରେ ପରିଚିତ ଥିଲେ? ନଟପୁତ୍ର କାହାକୁ କୁହାଯାଏ? ବର୍ଦ୍ଧମାନ ମହାବୀର, ଗୌତମ ବୁଦ୍ଧ, ରିଷଭନାଥ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ? ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ନଟପୁତ୍ର କୁହାଯାଉଥିଲା ବର୍ଦ୍ଧମାନ ମହାବୀରକୁ। ଠିକ୍ ହେଲା। ନିହାତି ଭାବରେ ଏଟାକୁ ମନେ ରଖିବେ, ବର୍ଦ୍ଧମାନ ମହାବୀରକୁ ନଟପୁତ୍ର କୁହାଯାଏ, ତା ସହିତ ଜିନ୍ ମଧ୍ୟ କୁହାଯାଏ। ଠିକ୍ ହେଲା, ଜିନ୍ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ। କାହିଁକି କୁହାଯାଏ ନା ସମସ୍ତ କାମନା, ବାସନା, ଆସକ୍ତି ତଥା ଇନ୍ଦ୍ରିୟକୁ ସେ ଜୟ କରିଥିଲେ ବୋଲି ତାଙ୍କୁ ଜିନ୍ କୁହାଯାଏ। ତା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖିବେ ନା ମହାବୀର ଯେଉଁ ଦିବ୍ୟ ଜ୍ଞାନ ଲାଭ କରିଥିଲେ, ତାପରେ ତାଙ୍କୁ କେବଲିନ୍ କୁହାଯାଉଥିଲା। କେବଲିନ୍, ଓକେ, ବା ସର୍ବଜ୍ଞ। କେବଲିନ୍ର ଅର୍ଥ ହେଲା ସର୍ବଜ୍ଞ ବା ସର୍ବଦ୍ରଷ୍ଟା। କେବଲିନ୍ ନିହାତି ଭାବରେ ୟାକୁ ମନେ ରଖିବେ। ଇଏ ଏଇଟା ମହାବୀରକୁ କେବଲିନ୍ କୁହାଯାଏ, ନଟପୁତ୍ର କୁହାଯାଏ, ତା ସହିତ କ'ଣ କୁହାଯାଏ? ଜିନ୍ କୁହାଯାଏ। ନେକ୍ସଟ ଦେଖିବା, ରିହାଲା ପୁସ୍ତକର ରଚୟିତା କିଏ? ଅଲ ବେରୁନି, ଇବନ ବତୁତା, ଇତ୍ ସିଂ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନିହାତି ଭାବରେ ଆନ୍ସର ଦିଅନ୍ତୁ। ଅଲ୍ ରିହଲା ଯେଉଁ ପୁସ୍ତକ ଅଛି, ତାର ଲେଖକ ଥିଲେ ଇବନ ବତୁତା। ଇବନ ବତୁତା, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ଦେଖନ୍ତୁ, ଏ ଯେଉଁ ଇବନ ବତୁତା ଥିଲେ, ତାଙ୍କର ରିଅଲ୍ ନାଁ ଥିଲା ଆବୁ ଅବଦୁଲ୍ଲା ମହମ୍ମଦ। ମନେ ରଖିବେ, ଆବୁ ଅବଦୁଲ୍ଲା ମହମ୍ମଦ। ନିହାତି ଭାବରେ ମନେ ରଖିବେ, ଇଏ 1304 ମସିହାରେ, 1304 ମସିହା ଆପଣଙ୍କର ଫେବୃଆରୀ ମାସ 24 ତାରିଖରେ ମରକ୍କୋରେ, ହେଲା, ମରକ୍କୋରେ ତାଞ୍ଜିଆର ଠାରେ ଜନ୍ମଗ୍ରହଣ କରିଥିଲେ। ମରକ୍କୋ ମନେ ରଖିବେ କେବଳ। ଠିକ୍ ହେଲା। ଏଇ ଯେଉଁ ରିହାଲା ପୁସ୍ତକ ଅଛି, ସେଇ ପୁସ୍ତକ ଆପଣଙ୍କର ଯେଉଁ ଇବନ ବତୁତା ଲେଖିଥିଲେ ଦିଲ୍ଲୀର ସମ୍ରାଟ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ। କାହା ବିଷୟରେ ଏଥିରେ ଅଛି? ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ, ଏଇଟା ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହା ବିଷୟରେ ସେ ଲେଖିଛନ୍ତି ୟା ଦେହରେ? ତୁଗଲକ। ଠିକ୍ ହେଲା। ଅଲ୍ ରେହଲା ପୁସ୍ତକରେ ଆପଣଙ୍କର ଇବନ ବତୁତା ଦିଲ୍ଲୀର ସମ୍ରାଟ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ଲେଖାଇଥିଲେ। ଆଉ ଏଇଟା କେଉଁ ଭାଷାରେ ଲେଖା ହେଇଛି ଯଦି ପଚାରେ, ତାହେଲେ ସେଇଟା ହେଇଯିବ ଅରବୀ ଭାଷାରେ ଲେଖା ହେଇଥିଲା। ହେଲା, ଆରବିକ ଭାଷାରେ ଲେଖାଯାଇଥିଲା। ଆଉ ଏଇ ଯେଉଁ ଇବନ ବତୁତା ଥିଲେ, ତାଙ୍କର ବିଜ୍ଞତାରେ ମୁଗ୍ଧ ହୋଇ ତାଙ୍କୁ ତୋଗଲକ ସମ୍ରାଟ ଯେଉଁ ମହମ୍ମଦ ବିନ୍ ତୁଗଲକ ଥିଲେ, ତାଙ୍କୁ ସେ ଦିଲ୍ଲୀର କାଜି ପଦବୀ ଦେଇଥିଲେ। କାଜି ପଦବୀ ହେଲା, କାଜି ପଦବୀ ଦେଇଥିଲେ କାହାକୁ? ଇବନ ବତୁତାକୁ ମହମ୍ମଦ ବିନ୍ ତୁଗଲକ ଦେଇଥିଲେ। ଠିକ୍ ହେଲା। ଆଉ ସେ ମହମ୍ମଦ ବିନ୍ ତୁଗଲକ ୟାଙ୍କୁ ଚୀନ ଶାସକ ଦରବାରକୁ ରାଷ୍ଟ୍ର ଦୂତ ରୂପରେ ମଧ୍ୟ ପଠାଇଥିଲେ। ନିହାତି ଭାବରେ ୟାଙ୍କୁ ମନେ ରଖିବେ। ହେଲା, ନେକ୍ସଟ ଦେଖିବା, ଗୌତମ ବୁଦ୍ଧଙ୍କର ସଂସାର ତ୍ୟାଗ କରୁଥିବା ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଛି? ତାହେଲେ ଯେଉଁ ଗୌତମ ବୁଦ୍ଧଙ୍କର ସଂସାର ତ୍ୟାଗ, ସେଇଟା 17 ନମ୍ବର ଗୁମ୍ଫାରେ ଅଛି। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଅଣ ମୁସଲମାନମାନଙ୍କ ଠାରୁ ଆଦାୟ ହେଉଥିବା ଭୂମି କରକୁ କ'ଣ କୁହାଯାଏ? ଖାସ୍, ଜାକାତ, ଖାରଜ ନା ଜିଜିଆ? ତାହେଲେ ଅଣ ମୁସଲମାନଙ୍କୁ ଆଦାୟ କରୁଥିବା ଭୂମି କର ପଚାରିଛି, ତୀର୍ଥକର ନୁହେଁ। ତୀର୍ଥକର ହେଲେ ଆମେ ଜିଜିଆ ସହିତ ଯାଇଥାନ୍ତେ। ଆନ୍ସର୍ ହେଇଯିବ ଏଇଟା ଖାରଜ, ଅପସନ୍ ସି ହେଲା। ନେକ୍ସଟ ଦେଖିବା, ସାନ୍ତାଳ ବିଦ୍ରୋହ କେଉଁ ନାମରେ ପରିଚିତ? ଗୁଲ, ମେଳି, ହୁଲ ନା ଗୁଲାନ? ତାହେଲେ ସାନ୍ତାଳ ବିଦ୍ରୋହକୁ କ'ଣ କୁହାଯାଏ? ଆନ୍ସର୍ ହେବ ହୁଲ। ହେଲା, ସାନ୍ତାଳ ବିଦ୍ରୋହ ହୁଲ ନାମରେ ପରିଚିତ ଥିଲା, ହୁଲ, ଅପସନ୍ ସି। ଜୟୀ ରାଜଗୁରୁ କିଏ ଥିଲେ? ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମନ୍ତ୍ରୀ, ବକ୍ସି ଜଗବନ୍ଧୁଙ୍କ ସେନାପତି, ପୁରୀର ଗଜପତି ନା ସନ୍ନ୍ୟାସୀମାନଙ୍କର ନେତା? ତାହେଲେ ଜୟୀ ରାଜଗୁରୁ ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ। ତେଣୁ ଆନ୍ସର୍ ହେଇଯିବ option number A. Next question, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଆନ୍ସର୍ ହେଇଯିବ ସାର୍ ଜନ୍ ଅଷ୍ଟିନ୍ ଅବାକ। ଓକେ, ସାର୍ ଜନ୍ ଅଷ୍ଟିନ୍ ଅବାକ ଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର ଜେନେରାଲ। ନେକ୍ସଟ ଦେଖିବା, ମାହାଲୱାରୀ ଭୂ ବନ୍ଦୋବସ୍ତରେ ଜମିର ବଣ୍ଟନ କିଏ କରୁଥିଲା? ତାହେଲେ ଯେଉଁ ମାହାଲୱାରୀ ବ୍ୟବସ୍ଥା ଥିଲା, ସେଥିରେ ଜମିର ବଣ୍ଟନ କରାଯାଉଥିଲା, ତାର ବଣ୍ଟନ କିଏ କରୁଥିଲା? କମ୍ପାନୀ କରୁଥିଲା, ଗ୍ରାମ ମୁଖ୍ୟ କରୁଥିଲା ନା ଜମିଦାର ବା ମିଳିତ ଗୋଷ୍ଠୀ ନା ଜିଲ୍ଲା ପ୍ରଶାସନ? 26 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଏଇଟା ଆନ୍ସର୍ ହେଇଯିବ ଜମିଦାର ବା ମିଳିତ ଗୋଷ୍ଠୀ ମାହାଲୱାରୀ ଭୂ ବନ୍ଦୋବସ୍ତରେ ଜମିର ବଣ୍ଟନ କରୁଥିଲେ। କେବେ ଇଂଲଣ୍ଡ ପାର୍ଲିଆମେଣ୍ଟ ଭାରତ ଶାସନ ଆଇନ ପ୍ରଣୟନ କରିଥିଲା? ଇଂଲଣ୍ଡର ପାର୍ଲିଆମେଣ୍ଟ 1858 ମସିହାରେ, 1858 ମସିହାରେ କ'ଣ କରିଥିଲା ନା ଭାରତ ଶାସନ ଆଇନ ପ୍ରଣୟନ କରିଥିଲା, ଅପସନ୍ ସି। ନେକ୍ସଟ ଦେଖିବା, କେଉଁ ସୁଫି ସନ୍ଥ ଈଶ୍ୱରଙ୍କ ପ୍ରିୟ ବୋଲି ଆଖ୍ୟା ଲାଭ କରିଥିଲେ? ହେଲା, ନିହାତି ଭାବରେ ୟାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ। ଅପସନ୍ ରହିଛି ଶେଖ ରେହମାନ, ନିଜାମୁଦ୍ଦିନ ଔଲିଆ, ଶେଖ ସଲିମ ନା ଜକରିଆ। ତାହେଲେ ଆନ୍ସର୍ ହେଇଯିବ ନିଜାମୁଦ୍ଦିନ ଔଲିଆ। ନିଜାମୁଦ୍ଦିନ ଔଲିଆଙ୍କୁ ଈଶ୍ୱରଙ୍କର ପ୍ରିୟ ବୋଲି କହୁଥିଲେ। କେଉଁମାନେ କହୁଥିଲେ? ତାଙ୍କର ଭକ୍ତମାନେ। ନିହାତି ଭାବରେ ମନେ ରଖିବେ, ତାଙ୍କର ଭକ୍ତମାନେ କହୁଥିଲେ। ତାହେଲେ ତାଙ୍କ ଭକ୍ତମାନେ ତାଙ୍କୁ ଈଶ୍ୱରଙ୍କ ପ୍ରିୟ କାହିଁକି କହୁଥିଲେ ନା ସାଂସାରିକ ଆସକ୍ତିରୁ ମୁକ୍ତି ଲାଭ କରିବା ପାଇଁ ସେ ସବୁବେଳେ ତାଙ୍କର ଶିଷ୍ୟମାନଙ୍କୁ ବୁଝାଉଥିଲେ। ସେଥିପାଇଁ ତାଙ୍କ ଶିଷ୍ୟମାନେ ତାଙ୍କୁ ଭକ୍ତମାନେ ତାଙ୍କୁ ଈଶ୍ୱରଙ୍କ ପ୍ରିୟ ବୋଲି କହୁଥିଲେ। ନିହାତି ଭାବରେ ୟାକୁ ମନେ ରଖିବେ। ଏଇ ଯେଉଁ ରହିଲେ ନିଜାମୁଦ୍ଦିନ ଔଲିଆ, ସେ ସୁଫି ସନ୍ଥ ବାବା ଫରିଦ, ଯେଉଁ ବାବା ଫରିଦ ଥିଲେ, ସୁଫି ସନ୍ଥ ବାବା ଫରିଦ, ଠିକ୍ ହେଲା, ସେଇ ବାବା ଫରିଦଙ୍କର ସେ ପ୍ରିୟ ଶିଷ୍ୟ ଥିଲେ ନିଜାମୁଦ୍ଦିନ ଔଲିଆ। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ଆଉ ତାଙ୍କ ଜନ୍ମସ୍ଥାନ ମନେ ରଖିବେ ବାଦାଉନ। ହେଲା, ବାଦାଉନ ଠାରେ ନିଜାମୁଦ୍ଦିନ ଔଲିଆ ଜନ୍ମଗ୍ରହଣ କରିଥିଲେ 1236 ଖ୍ରୀଷ୍ଟାବ୍ଦରେ। ଠିକ୍ ହେଲା, ଆଉ ଇଏ ମାନବବାଦ ଥିଲା, ମାନବତାବାଦ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ତେଣୁ ସେ କହିଛନ୍ତି ମାନବ ଜାତି ପ୍ରତି ପ୍ରେମ ଈଶ୍ୱରଙ୍କର ପ୍ରେମ। ଠିକ୍ ହେଲା, ନେକ୍ସଟ ଦେଖିବା, ଇଂରେଜମାନେ ପ୍ରଥମେ କେଉଁଠାରେ ଶୈଳନିବାସ ସ୍ଥାପନ କରିଥିଲେ? ଇଜି କ୍ୱେଶ୍ଚିନ୍ ଅଛି। ଦାର୍ଜିଲିଂ, ମାଉଣ୍ଟ ଆବୁ, କୁଲ୍ଲୁ ମନାଲି ନା ସିମଲା? ତାହେଲେ ଆନ୍ସର୍ ହେଇଯିବ ସିମଲା, ଅପସନ୍ ଡି। ଲାଷ୍ଟ କ୍ୱେଶ୍ଚିନ୍, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ଅଶୋକ, ବିନ୍ଦୁସାର, ଖାରବେଳ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ? ଆନ୍ସର୍ ନିହାତି ଭାବରେ କମେଣ୍ଟ ବକ୍ସରେ ଦେବେ। ଆନ୍ସର୍ ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ ଡି ହେବ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା, ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଏଇ ଯେଉଁ ଥିଲା ମୌର୍ଯ୍ୟ ବଂଶ, ସେଇଟା ଅର୍ଥଶାସ୍ତ୍ର ଉପରେ ଚାଲୁଥିଲା। ଅର୍ଥଶାସ୍ତ୍ର ହେଲା, ଅର୍ଥଶାସ୍ତ୍ର ଯେଉଁଟାକି ଲେଖିଥିଲେ କୌଟଲ୍ୟ। ଠିକ୍ ହେଲା, ଯେଉଁ କୌଟଲ୍ୟଙ୍କ ଅର୍ଥଶାସ୍ତ୍ର ଥିଲା, ସେଥିରେ ସଂଜ୍ଞା ମାନେ ରାଷ୍ଟ୍ର କ'ଣ ହେଲା, ରାଷ୍ଟ୍ରର ସଂଜ୍ଞା, ଗଠନ, ଶାସନ, ଇଏ ସବୁ ବିଷୟରେ ସବୁ ଲେଖା ହେଇଥିଲା। ତାକୁ ହିଁ ଫଲୋ କରାଯାଉଥିଲା ମୌର୍ଯ୍ୟ ବଂଶରେ। ଠିକ୍ ହେଲା, ଏଟାକୁ ନିହାତି ଭାବରେ ମନେ ରଖିବେ। ସେଥିରେ ସେ କହିଛନ୍ତି ମାନେ ସାତୋଟି ମୁଖ୍ୟ ଉପାଦାନ ହେଲା, ଗୋଟେ ହେଲା ସ୍ୱାମୀ, ଅମାତ୍ୟ, ଜନପଦ, ଦୁର୍ଗ, କୋଷ, ସେନା ଓ ମିତ୍ର। ନିହାତି ଭାବରେ ୟାକୁ ଧ୍ୟାନ ଦେବେ। ଏଇଟା ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମନେ ରଖିବେ। ଅର୍ଥଶାସ୍ତ୍ର ଉପରେ ତାଙ୍କର ଶାସନ ଚାଲୁଥିଲା। ଓକେ, ତାହେଲେ 30 କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟା ସୋସିଆଲ୍ ଷ୍ଟଡ଼ିଜ୍ରୁ ଥିଲା। ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କରିଛନ୍ତି, ନିହାତି ଭାବରେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ପ୍ଲେଲିଷ୍ଟ ଭିଜିଟ୍ କରିଯାଆନ୍ତୁ, ବହୁତ ସାରା କ୍ଲାସ୍ ହେଇଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ରେଗୁଲାର ବେସିସ୍ରେ କ୍ଲାସ୍ କରିବା ପାଇଁ। ଧନ୍ୟବାଦ।